ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜନ୍ମଜୟନ୍ତୀ ଅବସରରେ ଏକ ସାଧାରଣ ସଭା ମହାନଦୀ ବିହାରସ୍ଥିତ ଅର୍ବିଟାଲ ହାଉସ୍ର ସମ୍ମିଳନୀ କକ୍ଷରେ ଆବାହକ ପ୍ରକାଶ ରଞ୍ଜନ ଭୂୟାଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପ୍ରକାଶ ରଞ୍ଜନ ଭୂୟାଁ ସଭାର ଉଦ୍ଦେଶ୍ୟ ଓ ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟସ୍ତରୀୟ ଏକ ନିଆରା ସାମାଜିକ ସଂଗଠନର ରୂପରେଖ ବିଷୟରେ ଆଲୋକପାତ କରିଥିଲେ। ସାମ୍ପ୍ରତିକ ଓଡ଼ିଶା ରାଜନୀତି ଏବଂ ବ୍ୟକ୍ତିର ଅଧିକାର ପାଇଁ ବିଭିନ୍ନ ରାଜନେତାମାନଙ୍କର ଭୂମିକା ନେଇ ନିଜର ମତ ରଖିଥିଲେ। ନିର୍ବାଚନ ପରେ ସାଧାରଣତନ୍ତ୍ର ଯେଉଁଭଳି ଭାବରେ ଗଣତାନ୍ତ୍ରିକ ଏକଛତ୍ରବାଦରେ ପରିଣତ ହେଉଛି, ରାଜ୍ୟର ନାଗରିକ ତାର ରାଜନୈତିକ ଅଧିକାର ପାଇବା ପାଇଁ ସମର୍ଥ ହେଉନାହିଁ। ଏଣୁ ପ୍ରତିନିଧିମୂଳକ ଗଣତନ୍ତ୍ର ବ୍ୟବସ୍ଥାକୁ ପରିବର୍ତ୍ତନ କରି ସାଧାରଣ ଲୋକଙ୍କ ଦ୍ୱାରା ଏହା ଏକ ଭାଗିଦାରମୂଳକ ଗଣତନ୍ତ୍ରର ପ୍ରତିଷ୍ଠା କରିବା ଜରୁରୀ ହୋଇପଡ଼ିଛି। ଏତଦ୍ବ୍ୟତୀତ ଅତଏବ ଏହି ପରିପ୍ରେକ୍ଷୀରେ ଏକ ବିକଳ୍ପ ସାମାଜିକ ଆନ୍ଦୋଳନର ଆବଶ୍ୟକତା ରହିଛି ବୋଲି ସେ ଏବଂ ଉପସ୍ଥିତ ସଦସ୍ୟମାନେ ଜୋର ଦେଇଥିଲେ। ଏଣୁ ସଂଗଠନର ନାମକରଣ ପାଇଁ ଉପସ୍ଥିତ ବ୍ୟକ୍ତିମାନଙ୍କଠାରୁ ଆହ୍ୱାନ କରିଥିଲେ। ବିଭିନ୍ନ ନାମ ଭିତରୁ ସଂଗଠନର ଉଦ୍ଦେଶ୍ୟକୁ ଭିତ୍ତି କରି ଏକ ବିକଳ୍ପ ସାମାଜିକ ଆନ୍ଦୋଳନ ଭାବରେ ଲୋକ ସ୍ବରାଜ ଓଡ଼ିଶା ନାମଟି ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଏହାପରେ ସର୍ବସମ୍ମତିକ୍ରମେ ସଂଗଠନର କାର୍ଯ୍ୟକର୍ତ୍ତା ଭାବରେ ସଭାପତି ଭାବରେ ଡକ୍ଟର ଅଜୟ କୁମାର ପତି, ଉପସଭାପତି ପ୍ରକାଶ ରଞ୍ଜନ ଭୂୟାଁ, ସାଧାରଣ ସମ୍ପାଦକ ସବ୍ୟସାଚୀ ମହାନ୍ତି, ସହ ସମ୍ପାଦକ ଚନ୍ଦନ କୁମାର ସାହୁ, କୋଷାଧ୍ୟକ୍ଷ ମଧୁସ୍ମିତା ପଟ୍ଟନାୟକଙ୍କୁ ମନୋନୀତ କରାଯାଇଥିଲା।
ମୁଁ ହେଉଛି ଡକ୍ଟର ଅଜୟ କୁମାର ପତି। ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିରେ ଯଦି ଦେଖିବେ ଆପଣ ଓଡ଼ିଶାରେ, ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ଗଣତନ୍ତ୍ର ଆଜି ମାନେ ବିଭିନ୍ନ ସ୍ଥିତିରେ ଆଜି ଦୁର୍ବଳ। ଯେଉଁ କଥା ଆମେ ଛୁଆଦିନେ କହୁଥିଲୁ ଯେ ଆମେ ଚଳାଇବା ଦେଶ ଆମରି, ଆମରି ନାର ଆମେ ନଉରି। ପ୍ରତିନିଧିମୂଳକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେତେବେଳେ ଜଣେ ନିର୍ବାଚିତ ପ୍ରତିନିଧି ଯେଉଁ ପ୍ରତିଶ୍ରୁତି ଦେଇ ଯାଉଛନ୍ତି ବା ଯେଉଁ ସରକାରଟି ଗଠନ ହେଉଛି, ସେ ନିର୍ବାଚିତ ହେଲା ପରେ, ଶାସନକୁ ଗଲା ପରେ ସେ ପ୍ରତିଶ୍ରୁତିକି ଭୁଲି ଯାଉଛନ୍ତି। ଭୁଲିଗଲା ପରେ ସାଧାରଣ ଲୋକଟିଏ ସେ ବିପକ୍ଷରେ ଆଉ କିଛି କରିପାରୁନାହିଁ। 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି ଯେ ଏ ସରକାର ଆମ କଥା ଶୁଣିବ କି ଏବେ ସରକାରରେ ଯେଉଁ ପ୍ରତିନିଧିକି ଆମେ ପଠେଇଛେ ତାକୁ ଫେରାଇବା। ତା'ର ଅର୍ଥ ନିର୍ଦ୍ଦିଷ୍ଟ ଭାବରେ ଆପଣ ଜାଣିପାରିବେ, କହିପାରିବେ ଯେ ଏ ଗଣତନ୍ତ୍ରଟା ଗୋଟେ ଗଣତାନ୍ତ୍ରିକ ଏକଛତ୍ରବାଦରେ ପରିଣତ ହେଉଛି 5 ବର୍ଷ ପାଇଁ। ତେଣୁ ପ୍ରତିନିଧିମୂଳକ ଯେଉଁ ଗଣତନ୍ତ୍ର ଅଛି, ଏହାକୁ ଏକ ଭାଗିଦାରୀମୂଳକ ଗଣତନ୍ତ୍ରରେ ପରିଣତ କରିବାର ଆବଶ୍ୟକତା ରହିଛି। ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବୁ ଯେ ଅତୀତରେ ଗୋଟେ ବିଲ୍ ଆସିଥିଲା ଯେ ରିପ୍ରେଜେଣ୍ଟେଟିଭ୍ ଆମେଣ୍ଡମେଣ୍ଟ ବିଲ୍। ତା'ର ଉଦ୍ଦେଶ୍ୟ ଥିଲା ରାଇଟ୍ ଟୁ ରିକଲ୍। ଯେତେବେଳେ ଗୋଟେ ପ୍ରତିନିଧି ନିର୍ବାଚିତ ହେଲା ପରେ ସ୍ୱେଚ୍ଛାଚାରୀ ହୋଇଯାଏ ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା କଥାକୁ ଭୁଲି ଯାଇକି ତାକୁ ଜୁମଲାରେ ବୋଲି, ଜୁମଲାଟାଏ ବୋଲି କହିକି ତାକୁ ଆଡ଼େଇ ଦେଇ ଚାଲିଯାଏ ଏବଂ ତା ପାଖରେ ଲୁକାୟିତ ଥିବା ଯେଉଁ ଏଜେଣ୍ଡା, ସେ ଏଜେଣ୍ଡା ଉପରେ କାମ କରେ, ସେତେବେଳେ ତାକୁ ଫେରାଇ ଆଣିବା ପାଇଁ ଯେଉଁ ବ୍ୟବସ୍ଥା, that is right to call, ତା'ର ଆବଶ୍ୟକତା ଥିଲା।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।